ବଡ଼ ଆଣ୍ଠୁଆ ହେ। ଗତ ଥର ମୁଁ କହିଲି କରନି ହେ, ପଇସାଟା ବାକି ଅଛି। 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ହେବା ପରେ ଗଞ୍ଜାମ ଜିଲ୍ଲା ଆସିଲେ। ଆଜିର ଡେଟ୍ରେ ଗଞ୍ଜାମ ଆଜି କହିଦେଉଛି, ସ୍ପଷ୍ଟ ସୂଚନା ବି ଦେଇଦେଉଛି ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଟାଟା ପ୍ରକଳ୍ପର ଯେଉଁ ଅଧିକାରୀମାନେ, Tata Industries and Gopalpur Port and IRE with other କିଛି ଅନୁଷ୍ଠାନ, ଏମାନେ ପଇସା ଦେଉଥିଲେ। ଯେଉଁ ଦିନର ଯେଉଁ କାର୍ଯ୍ୟକ୍ରମ ଅଛି, 5 ଦିନିଆ କାର୍ଯ୍ୟକ୍ରମ ହୁଏ। 2 ଦିନିଆ କାର୍ଯ୍ୟକ୍ରମ ଗୋପାଳପୁର ପୋର୍ଟ ଦିଏ, ଆଉ ଦେଢ଼ ଦିନର କାମ ଟାଟା ଷ୍ଟିଲ୍ ଦିଏ, ଆଉ ବଳକା ଆଇଆର୍ଇ ବିଥ୍ ଅଦର୍ସ ଦେଇକରି 5 ଦିନର କାର୍ଯ୍ୟକ୍ରମ ହୁଏ। ଏ କାର୍ଯ୍ୟକ୍ରମରେ ନା ପଇସା ମୁଁ କେବେ ନେଇଛି। ସେମାନେ ଯେଉଁ ଆର୍ଟିଷ୍ଟ ଆଣନ୍ତି, ଆର୍ଟିଷ୍ଟକୁ ଜିଲ୍ଲା ଆଡମିନିଷ୍ଟ୍ରେସନର କଲଚରାଲ ଅଫିସର ମାନେ, ଗୋପାଳପୁର ଏକ୍ଜିକ୍ୟୁଟିଭ ଅଫିସର ଥାଇକିରି ପେମେଣ୍ଟ ଦିଅନ୍ତି। 2019ରେ ମୋତେ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ନିର୍ବାଚନ ଜିତିଲା ପରେ ଆସିନଥିଲେ। ଗୋପାଳପୁରରେ ମୋତେ କହିଲେ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ହଉ, ଯେହେତୁ ପ୍ରଥମ ଥର ପାଇଁ ନିର୍ବାଚନ ପରେ ଆସୁଛନ୍ତି, ପ୍ରାୟ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପାଇଁ ଯୋଗାଡ଼ କରାଗଲା। ସହିତ ସେଇଦିନ ଆଜି ଡେଟ୍ରେ କୋଟିଏ 85 ଲକ୍ଷ ଟଙ୍କା ସେ ଟେଣ୍ଟର ହଉ, ଆର୍ଟିଷ୍ଟମାନଙ୍କର ହଉ, ଆର୍ଟିଷ୍ଟମାନଙ୍କର ଫ୍ଲାଇଟ୍ ଖର୍ଚ୍ଚ ହଉ, ସବୁର ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଯେଉଁ ଇଣ୍ଡଷ୍ଟ୍ରି ମାନେ କହୁଥିଲେ ଦେଉଥିଲେ, ସେମାନେ ବି ଦେଇନାହାନ୍ତି, ଆପଣ ବି ଦେଇନାହାନ୍ତି। ତଥା କାଳିଆ ଯୋଜନା ୟୁନିଭର୍ସିଟି ପଡ଼ିଆରେ ଯେଉଁ ଚାଷୀମାନଙ୍କ ପାଇଁ କଲେ, ମୋର ନେତୃତ୍ୱରେ ଯେଉଁ ଜିଲ୍ଲା ସଭାପତି ସମୟରେ କରେଇଲେ, ସେତେବେଳେ 12 ଲକ୍ଷ ଟଙ୍କା ଯେଉଁ ଲକ୍ଷେ ଲୋକ ଯୋଗାଡ଼ କରିବା ପାଇଁ ଦିଆଯାଇଥିଲା, ସେତେବେଳେ ମଧ୍ୟ 12 ଲକ୍ଷ ଟଙ୍କା ଦେଇନାହାନ୍ତି। ତୃତୀୟ କଥା ହେଲା, ଏ ଯେଉଁ ଆଙ୍କୁଶପୁରରେ ପାଣି ପ୍ରୋଜେକ୍ଟ ପାଇଁ ଦିଆଗଲା, ବ୍ରହ୍ମପୁର ୱାଟର ସପ୍ଲାଇ ପାଇଁ, ସେତେବେଳେ ବି 27 ଲକ୍ଷ ଟଙ୍କା ଏ ଯେଉଁ ଲୋକ ଯୋଗାଡ଼ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଷ୍ଟେଜ୍ ପଇସା ଏଲ୍ଏନ୍ଟି ଦେଲା, କିନ୍ତୁ ଲୋକ ଖାଇବା ଆଉ ଆଣିବା ଗସ୍ତ ଖର୍ଚ୍ଚ ପଇସା ଆଜି ଡେଟ୍ରେ ଦେଇନାହାନ୍ତି। ତା ସହିତ
କିଏ ଦେଇନି? କିଏ? ସେମାନେ କେମିତି ପାଇଛନ୍ତି ନା ଏବେ ପାଇନାହାନ୍ତି, ଯେଉଁମାନେ ପାଇବା କଥା?
ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଏ ଖାଲି ମୁହଁଟା ଦେଖି ପ୍ରଦୀପ ଭାଇନାଟା ତ କେବେ ସବୁବେଳେ ମାନେ ବାଲାନ୍ସ କରୁଥିଲା, ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ତାଙ୍କର ଲିଷ୍ଟ ବୁଝି ଦଉନ। ଆଉ ଯେଉଁ ଲୋକଠୁ ପଇସା ଆଣିକି ଯେଉଁ କିଛି କିଛି ଲୋକକୁ ମୁଁ ଦେଇଛି, ସେ ବିଜନେସ୍ ମ୍ୟାନ୍ ପାଖରୁ, ତାଙ୍କ ପାଖରେ ମୁଁ ଋଣୀ ଯେ ମୋର ବସ୍, ମୋର ମୁଖ୍ୟମନ୍ତ୍ରୀ କେବେ ବି ଏମିତି ଭୁଲ କାମ କରିନଥିଲେ। ତାଙ୍କ ଭରସାରେ ମୁଁ ଆଗକୁ ବଢ଼ୁଥିଲି। ଦେଖିଲା ବେଳକୁ ଲେଖା ତଳ ଆଡ଼ୁ କାଟି ଦେଇଛନ୍ତି, ମୋର ସେ ପଇସାଟା ରହିଯାଇଛି। ସାର୍ଙ୍କୁ ଅନୁରୋଧ କରୁଛି, ଆଲୋକ ଏମିତି ହେଲେ ହବ କି? କଥାଟା ତ କ'ଣ ପଚାରୁଛ? ପଇସାଟା ଯଦି ମିଳିଗଲେ ବାକିଟା ମୋର ସୁଝିଯିବ କହିଲେ ବୁଝୁନ କାଣି।
2024 ନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ଲେଖାଟା ଛିଡ଼େଇବା ତ ଆଉ।
ଆପଣ ନିର୍ବାଚନ ମଣ୍ଡଳୀକୁ ଆପଣ ଭରସା ଆସୁଛନ୍ତି ଗୁଆର ଆଉ କାମ କେମିତି?
ଏବେ ଏ ଯେଉଁ କାମ ନାହିଁ କି, ଲୋକଙ୍କର ଭରସା ମୋ ଉପରେ ଏତେ ଅଛି ଯେ ଆଉ ମୋର କାପାସିଟି ବି ସେମାନେ ଜାଣିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେ ଡେଲିଭରି ବୟ।